हम काले हैं तो क्या हुआ, दिल वाले, हम तेरे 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 चाहने वाले, हम काले हैं तो क्या हुआ, दिल वाले। ଫୋନ ଆଇଲା ନା କଣ ବେ? ହ୍ୟାଲୋ, କଣ ଆପଣଙ୍କର ବାକ୍ସର ଚାବି ଫିଟୁନି? ଆପଣ କୋଉ ତେଲ ୟୁଜ୍ କରୁଛନ୍ତି କି? କଣ ଜାପାନ ତେଲ? ଗୋଟେ କାମ କରନ୍ତୁ, ସେଇଥିରେ ଦି ଟୋପା ପକେଇ ଡାହାଣକୁ ବୁଲେଇ ଦିଅନ୍ତୁ, ଚାବି ଫିଟିଯିବ। କଣ ହେଲା? ତଥାପି ଫିଟୁନି? ମୁଁ ଯେ ଫିଟାଇବି। ନାଇଁ ନାଇଁ ନାଇଁ, ଆଗରୁ ତାଲା ବାଲା ଥିଲି, ଏବେ ନୁହଁ। ଏବେ ସିଦ୍ଧାର୍ଥ ବାବୁଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ମାନେ ପିଏ। ଶଳା କମେଡି କରିବାକୁ ଆର୍ଟିଷ୍ଟ ମିଳୁନି, ମେଡିକାଲ ଷ୍ଟାଫ ସହିତ କମେଡି।
ଡାକ୍ତର ବାବୁ, ଡାକ୍ତର ବାବୁ, ମତେ ରକ୍ଷା କର,
ଏବେ କଣ ହେଲା? କଣ ହେଲା? ଛାଡ଼ବେ
ମତେ ଉଦ୍ଧାର କର।
ଏବେ, ଏବେ ଜାବୁଡ଼ି ଦିଅ ନେବେ, ମୋ ନଳି ଗୋଡ଼ ଭାଙ୍ଗିଯିବ। ଏବେ ଛାଡ଼ବେ।
ମତେ ଆଗ କୁହ, ମତେ ଯନ୍ତ୍ରଣାରୁ ମୁକ୍ତି ଦବ କି ନାହିଁ?
ହଉ ହଉ, ହେଲା ହେଲା, ଉଠୁ।
ଉଠିବି?
ଏବେ ଉଠୁ ବେ।
ହଉ, ଉଠୁଛି।
ଓହୋ, ଶଳା ଆଉ ଟିକେ ହେଇଥିଲେ ଶଳା ମଝି ଗୋଟା ହେଲେ ଭାଙ୍ଗି ଦେଇଥାନ୍ତା। ଆଚ୍ଛା, କେତେ ମାସ ହେଲାଣି?
କେତେ ମାସ ହେଲାଣି? 5 ବର୍ଷ।
ଶଳା 5 ବର୍ଷ? ହାତୀ ଛୁଆ ଜନ୍ମ କରିବ ନା କଣ ବେ? ଏବେ 5 ବର୍ଷ ହେଲା ତମେ ଯନ୍ତ୍ରଣା ପାଉଛ,
5 ବର୍ଷ କଣ, ଆହୁରି ବୋଧେ ବେଶୀ ହବ।
ଆହୁରି ବେଶୀ ହେବ।
ହଁ।
ଶଳା ବଡ ଆଶ୍ଚର୍ଯ୍ୟ କଥା, ଶଳା 10 ମାସରୁ ତ ଅଧିକ ହେଲେ ପିଲା ପେଟ ଭିତରେ ରୁହେନି। ସାମ୍ନା ଡୋର ଯଦି ପ୍ରୋବ୍ଲେମ ହବ, ବ୍ୟାକ୍ ଡୋର ପଟେ ବାହାରି ପଡିବ। ଆଚ୍ଛା, 5 ବର୍ଷ ହେଲା ସେ ପିଲା ତମ ପେଟ ଭିତରେ ଅଛି ନା?
କିଏ?
ଅଙ୍ଗନବାଡି, KG 1, KG 2 ଏମିତି ସବୁ ପାଠ ପଢି ସାରିଲାଣି।
କିଏ?
ସେଇ ବାପାର ପରିଶ୍ରମ, ମାର ନିର୍ଭର ଚିତ୍କାର, ଓ ଇଏ ମାନେ ତାଙ୍କ ଗର୍ଭରେ ସନ୍ତାନ।
ଆಯ್ୟୋ, ୱାର ଗର୍ଭରେ କିଏ ସନ୍ତାନ ରେ? ଆಯ್ୟୋ, ୱାର ଗର୍ଭ ସନ୍ତାନ କି ରେ?
ଏଇ ମ୍ୟାଡାମଙ୍କ ଗର୍ଭରେ ସନ୍ତାନ
ଆಯ್ୟୋ, ଚଲା ମୋ ଭଉଣୀର ବେଟେ ସନ୍ତାନ।
ନା? ଏବେ କଣ ବର ଗଛ ନା ଆମ୍ବ ଗଛ ଫଳିତା ଦେବେ?
ଆಯ್ୟୋ,
ଏବେ ତୋ ଭଉଣୀର ପେଟଟା ପଡିଆ ନା ଗୋଚର?
କି କଥା କହୁଛ ଏ? ଅବେ ତୋତେ କୋଉଠି ଦେଖିଲା ଭଳି ଏକା ଲାଗୁଛି ରେ। ଆଇରେ, ଇଆଡ଼େ ରେ, ଇଆଡ଼େ ରେ। ତୁ ସେ ଚକୁଲି ଚାବି ବାଲା କି ରେ? ଆಯ್ୟୋ ଶଲା, ତୋରି ପାଇଁ ସେଦିନ ଡାକ୍ତରଖାନାରେ ମୋର ଭଉଣୀର ବାହାଘରଟା ଭାଙ୍ଗି ଯାଇଥିଲା। ତୋତେ ଚଲା ଛାଡ଼ିବିନି ରେ। ୱାନ୍ ନା ନାଇଁ ନା, ଏଇଟା ଛାଡ଼ି ରେ। ୱାନ୍ ନା କୁଆଡ଼େ କହୁଛୁ ତୁ?
ନୁଙ୍ଗି ବାହାରି ପଡିଗଲା। ଆପଣ ବି ଭ୍ରମରେ ପଡିଗଲେ ନା? ପଡିଗଲେ ନା? ଆବେ ତମେ ଯାହାକୁ ଯାହା ଭାବୁ, ମୁଁ ସିଏ ନୁହେଁ ରେ।
ଆଉ କେ ରେ?
ସିଏ ହଉଛି ମୋ ଯାହାଳା ଭାଇ। ସେ ଚକୁଳି ଚାବି ବାଲା, ମୁଁ ବୈଦ୍ୟରାଜ ଚାବି ବାଲା।
ଆୟୋ, କଣ ଡାକ୍ତର ସିଦ୍ଧାର୍ଥ କେ? ଚଲା ଡାକ୍ତର ସିଦ୍ଧାର୍ଥ ନା କାର ଡାଇମଣ୍ଡ ରେ ତୁ?
ଡାଳିମ୍ବ ନାଇଁ ବେ, ଡାକ୍ତରଙ୍କ ଉପର ଉପରେ ଡାଳିମ୍ବ ତଳୁଟା।
ଆବେ
ଆବେ ତମ ଭଉଣୀ ଯାହା କହିଲା ମୁଁ ସେଇଆ କହିଲି ନା।
ଚଲା ମୋ ଭଉଣୀ ତୋତେ କହିଲା।
ତା ପେଟରେ ପିଲା ଅଛି ବୋଲି।
ହଁ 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 ହଁ, କହିଲା କହିଲା କହିଲା।
କିଛି କଥା କହୁଛୁ ରେ ଚଲା, ସିଏ ତ ବାହା ହେଇନି, ତାର ହାଣ୍ଡି କୁଆଡୁ ହେଲା ରେ?
ହଁ, ଇଏ ଏଯାଏଁ ବାହା ହେଇନି।
ମଲା, ହେଇନି କଣ? ମୋର ପରା ହଉନି। ଯିଏ ଆଉଛି ମତେ ଦେଖି ପଳଉଛି।
କଣ ବୁଝିଲ? ନାଇଁ ନାଇଁ, କଣ ବୁଝିଲ? ଆମ ଭାରତ କଣ ଭାରତ ହେଇକି ଅଛି?
ୟାବ ନାଇଁ ନା, ଏଟେ କଥା ରେ, ଆମ ଭାରତ ଭାରତ କି ନାହିଁ, ଆଉ କୁହ ହେଇଛି ରେ?
ହଁ, ଚେଞ୍ଜ ହେଇଯାଇଛି, ଭାରତରୁ ଇଣ୍ଡିଆ ହେଇଯାଇଛି।
ଚେଞ୍ଜ ହେଇଯାଇଛି
ଏଠି ଅନେକ ବିବାହିତ ଝିଅ ମା ହେବାକୁ ଚାହୁଁନାହାନ୍ତି,
ଏ କାହିଁକି ରେ?
ତାଙ୍କର ବିୟୁଟି କମିଯିବ, ବୁଝିଲ? ତାର ବିୟୁଟି କମିଯିବ।
ଆୟୋ
ସେଇଥିପାଇଁ ଶଳା ଏତେ କୁକୁର ଭଳିଆ ପିଲା ଏଇଠି ସେଇଠି ପକଉଛନ୍ତି ଯେ ଶଳା ଅନାଥ ଆଶ୍ରମ ପୁରା ଫୁଲ। ଆଉ ତମ ଭଉଣୀ ଏମିତି କୋଉ ନୂଆ କାମଟା କରି ପକେଇଛି କି?
ୟାବା ନାଇଁ ନା, ସେମିତି କଥା କହିବୁନୁ ଆକାରେ। କୁହ ନ ବେଲେ ମୋ ଭଉଣୀଟା ପୁରା ଭଲ, ସେ କାମ କରିବାକୁ ଆସିନି ଆକାରେ।
ହଁ, ଆଉ କୋଉ କାମ କରିବାକୁ ଆଇଛି?
କୁହ ନ ବେଲେ ତାର ଗୋଟେ ପ୍ରୋବ୍ଲେମ ଅଛି ରେ, ତାକୁ ପଚାରୁନ, ସିଏ କହିବ।
ଏବେ କି ପ୍ରୋବ୍ଲେମ ଅଛି?
ପଚାର ରେ ତାକୁ, ଦେଖେ ଭଲ କି ଦେଖେ ରେ, ତା ମୁହଁଟାକୁ ଦେଖେ, ଦେଖୁନୁ ଆସିକି ଦେଖେ।
ଏ ତା ମୁହଁକୁ ଦେଖିବି କାଇଲ ତୋର ଟିକେ ଦେଖେଇଲୁ, ନାଇଲେ ମୁହଁଟା ଟିକେ ଦେଖେଇଲୁ। ଇଏ ବାଉଲ,
ଏ ବାପ!
ଇଏ ବେ ଶଳା ଫୁଲ ଗୋଦାମ ଦଳା ଦୋକାନ କଳା।
ମଲା, ଅସୁବିଧା ତ ପରା ସେଇଠି।
ୱାର ଅସୁବିଧା ସେଇଠି ଆକାରେ।
ଓହୋ, ସେଇଠି ଏକା।
5 ବର୍ଷ ହେଲାଣି ମୋ ବାହାଘର ହେଇପାରୁନି।
ହଁ, ହେଇପାରୁନି।
ଯିଏ ଆଉଛି ଦେଖିକି ପଳଉଛି।
ଜମା ବ୍ୟସ୍ତ ହନା। ଏଇ ଚୁପ୍। ବୁଝିଲ, ମତେ ଯାହା ଲାଗୁଛି, ମତେ ଯାହା ଲାଗୁଛି ଭଗବାନ ତମ ଭଉଣୀ କଲର କଲା ବେଳେ ତାଙ୍କର ହ୍ୱାଇଟ ସ୍କେଚ ପେନ୍ ରୁ କଲର ସରିଗଲା, ସେଇଥିପାଇଁ ସେ ଜାଗାଟାକୁ ବ୍ଲାକ୍ ସ୍କେଚ ପେନ୍ କାମ ତୁଲେଇ ଦେଇଛି।
ହଁ
ଆଉ
ଆୟୋ ଚକଲି ବାବୁ, ଆମର ଭଉଣୀକୁ ଭଗବାନ ଦୌଲତ ପେଣ୍ଡା ଚିକେନ କରିଥିଲେ।
ଇଏ ମା,
କୋନ ବେଲେ ଏଇଟା ଭଗବାନ ଦୋଷ ନାହିଁ, ଏଇଟା ମୋ ଭଉଣୀର ଏକା ଦୋଷ।
ଆଉ କାହା ଦୋଷ? ସତରେ?
ଆୟୋ କୋନ ବେଲେ କିଏ ତାକୁ କିଏ ଗୋଟେ କହିଲା, ତୁ ରାତିରେ ଚୋଇଲା ବେଲେ କାକୁଡି ଖାଇକି ଲଗେଇକି ଚୋଇବୁ।
ହଁ ହଁ, ଏ ଭଲ କଥା ତ କହିଛି, ଅସୁବିଧା କଣ ବେ?
ଅସୁବିଧା କୁହନ ବେଲେ ଆମ ଘରେ ସେଦିନ କାକୁଡି ନଥିଲା, ସିଏ ପଡ଼ିଶା ଘରକୁ ଗଲା କାକୁଡି ଆଣିବାକୁ।
ହଁ, କାକୁଡି ନଥିଲା। ହଁ, କାକୁଡି ଆଣିବାକୁ ଗଲା। ହଁ,
ତାକେ ଭାବିଲେ ଇଏ କାକୁଡି ଖାଇବାକୁ ମାଗୁଛି,
କାକୁଡି ଖାଇବା ମାଗୁଛି, ମାଗୁଛି,
ମୋର ଭଉଣୀକି ଟିକେ ଲମ୍ବା ମୋଟା କାକୁଡି ଇଚ୍ଛା ଏକା
କାଉ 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 କରି ଖାଉଛି କାକୁଡି। ହଁ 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 ହଁ
ଜାଣିଛ। ଇଏ ହେଲେ କି ବୋଇଲେ ତାଙ୍କେ ଭାବିଲେ କି ତାଙ୍କର ଫ୍ରିଜରେ ଚାଲାଟୁ ଥିଲା, ଚାଲାଟୁ ତାକୁ ଦେଇ ଦେଇଛନ୍ତି।
ହଁ, ସାଲାଡ ଥିଲା।
ଆଉ
ସାଲାଡ ତ ଖାଇଲା, କାକୁଡି ଖାଇଲା, ସାଲାଡ ଭଲ କଥା ତ ସେଇଟା।
ମଲା, ମୁଁ ବା ତାକୁ ବାଟିକିରି ମୁହଁରେ ଲଗେଇ ଦେଲି। ହେଲେ ମୁଁ କଣ ଜାଣିଦେଲି ସତରେ ବିଟ ଲୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ମିଶିଥିଲା ବୋଲି।
ଏବେ ଗୋବର ମୁଣ୍ଡା ବେ, ଏବେ ତୋ ମୁହଁ ତ ପୋଡିଥିବ।
ଯେତିକି ଜୋରେ ପୋଡ଼ିଲା ମୁଁ ଭାବିଲି ସେତିକି ଜୋରେ କାମ ଦଉଛି, ଆଉ ଯେତିକି ଜୋରେ ଜଳୁଥାଏ ମୋ ମୁହଁ ମୁଁ ଭାବିଲି ସେତିକି ଗୋରା ହେବି। ହେଲେ ସକାଳୁ ଉଠି ଆଇନା ଆଗରେ ମୋ ମୁହଁ ଦେଖିଲା ବେଳକୁ ମୋ ମୁହଁ।
ବୁଝିଲୁ, ତୁ ଜମା ବ୍ୟସ୍ତ ହେନା। ଏବେ ଏମିତି କେସ୍ ମୁଁ କେତେ ହ୍ୟାଣ୍ଡେଲ କରୁଛି, ବୁଝିଲୁ? ତମ ଭଉଣୀକି ଏମିତି ଦେବି ସେ ପୁରା କଳାରୁ ଗୋରା ହେଇଯିବ।
ଆୟୋ ତମେ କଣ ଡାକ୍ତର କି?
ଡାକ୍ତର ନେବେ, ମୁଁ ହଉଛି ବୈଦ୍ୟରାଜ, ବୁଝିଲୁ? ତମ ଭଉଣୀ ଏମିତି ତଟକା ଦେବି ଯେ 8 ଦିନ ଭିତରେ ପୁରା କଲର ଚେଞ୍ଜ, ନହେଲେ ପଇସା ଫେରସ୍ତ।
ଗ୍ୟାରେଣ୍ଟି ସହିତ
ହଁ, 100% ଗ୍ୟାରେଣ୍ଟି, 100%।
ମୁଁ ଗୋରା ହେଇଯିବି।
ଗୋରା ହେଇଯିବ ମାନେ ଜହ୍ନ ପରି, ଫୁଲ ପରି, ସନି ଲିଓନ ପରି, ଖାଲି ତ ଚକାଚକ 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 ଦବୁ। ଆଉ ମାତ୍ର 11,000 ଟଙ୍କା।
ଆୟୋ କେତେ?
11,000।
11,000 ନାହିଁ ଏକା, ଆମ ପାଖରେ 11,000 ଟଙ୍କା ନାହିଁ, ଆମେ ଦେଇପାରିବୁନୁ ଏକା, ଆମେ ଯାଉଛେ।
ହଁ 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 ହଁ, ଠିକ ଅଛି, ବୁଝିଲ, ନୋ ପ୍ରୋବ୍ଲେମ।
କହିଲେ ମଣ୍ଡା ଆଲୋ।
ତମେ ଏଥର ଏଲୋପାଥିର କଣ ସେଟା ହୋମ ପାତିର ସେଟା କର।
ଭାଇ, ମୁଁ ଗୋରା ଦିଶିବି ପରା।
ବାରଟା ଦିଶିବୁ ଶଳା 11,000 ଟଙ୍କା କହୁଥିଲା।
ନଉ ଭାଇ।
ହ୍ୟାଲୋ, କଣ
ହେଇଠି ଭାଇ, କାର ଫୋନ ଆସିଲାଣି।
ଫିଲ୍ମ ପାଇଁ ପ୍ରଡ୍ୟୁସର ରାଜି ହେଇଗଲେ?
ହେଇ, ଏଇଥରୁ ଜଣା ପଡିଯିବ ତା।
ବୁଝିଲ, ଏ ସବୁ ମୋର ସେ ହଉଛି ସେ ତୁଟୁକାର କମାଲ।
ନାଇଁ ନା ମାରୁ
ହଁ ହଁ ହଁ, ଭଲ ନା।
ଭାଇ, ହେଇ ଦେଖିଲ ସିଏ କଣ କହୁଛି? କାର ଗୋଟେ ଲମ୍ବା ନାଇଁ ହେଲା।
ଆଉଥରେ ଆଇଲା। ହ୍ୟାଲୋ, କଣ ହେଲା? 28 ପ୍ରସ୍ତାବ।
ମା,
ଏଇଟା ହଉଛି ସେ ତୁଟୁକାର କମାଲ। ହଁ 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 ହଁ, ମୁଁ ତ ମୁଁ କିଛି କରୁନି, ସେ ତୋଟକା ତ ଯିଏ ଖାଉଛି ତ ପୁରା ଗୋରା ରୂପ।
ହେଇଠି ଭାଇ, ହେଇଠି କିଏ ଗୋଟେ ହିରୋଇନ ବି ହେଇଯାଇଛି।
ହଁ ହଁ।
ବାରଟା ଯାଇଛି,
ହ୍ୟାଲୋ, କଣ ତମ ଭଉଣୀ ହିରୋଇନ ହେଇଗଲା? ଏସବୁ ମୋର କିଛି କମାଲ ନୁହଁ, ସେ ହଉଛି ତୋଟକାର କମାଲ। କଣ ପ୍ରସ୍ତାବ ଲାଗିଲାଣି?
ଏ ଭାଇ, ସିଏ କହୁଛି କାର ଗୋଟେ ବାହାଘରରେ ଲାଇନ ଲାଗିଲାଣି ଟୋକା।
ମୁଁ କହିଥିଲି ନା କଲର ଚେଞ୍ଜ ହବ, ହେଲା ନା ନାଇଁ? ହେଲା ନା? ହଁ ହଉ, ଠିକ ଅଛି।
ଭାଇ, ମୁଁ ଗୋରା ଦିଶିବି।
ବାରଟା ଦିଶିବୁ ଶଳା। ଆମ ଗାଁରେ ଜଟିଆ ଷଣ୍ଢ ଭଳିଆ ଏକାନି ଚେକାନି 20 ଥର ହେଲାଣି ମୋର ଗୋଟା ଭାଙ୍ଗିଲା।
ହ୍ୟାଲୋ, କଣ ହେଲା? ହଁ, ଏସବୁ ମୋର କିଛି ନାହିଁ, ସେଇଟା ତୁଟୁକାର କମାଲ। ହଁ ହଁ, ହଉ ହଉ, କଣ ଭୋଜି ଖାଇ ଯିବି? ଆ ତମ ଭଉଣୀ ଯେତେବେଳେ ଗୋରା ହେଲାଣି, ନିଶ୍ଚୟ ଯିବି ଭୋଜି ଖାଇ।
ହେଇଠି ଭାଇ, କାର ଗୋଟେ ବାହାଘର ହେଇ ତାର ପିଲା ହେଲାଣି, ଭୋଜି ଖାଇବାକୁ ଯିବ ବୋଲି କହୁଛି।
ଖାଇବାକୁ ଯିବ
ହଁ ଭାଇ, ଏ ଭାଇ, ପଇସା ଦ ନା, ମୁଁ ଗୋରା ହେବି।
ବାବୁ।
ହଁ ହଁ ହଁ, ମୁଁ ତ ଯିବି ଆଉ କରିବି ଧରିବି ସବୁ, କଳାକୁ ଧଳା ଧଳାକୁ କର।
ଦେଖ ଭାଇ, ସିଏ କେମିତି ପୁରା ସେ ଟୋଟକା ପୁରା କାମ ଦଉଛି।
ହଁ, କରିଦେବି କରିଦେବି। ହଁ ହଁ, ଆପଣ ଯେତେବେଳେ ସନ୍ଧ୍ୟାବେଳେ ରାତିରେ ଯେତେବେଳେ କହିଲେ କରିଦେବି ଆଉ। ହଁ ହଁ, କିଛି ଠିକ ନାହିଁ, ଅସୁବିଧା ନାହିଁ।
ଆಯ್ୟୋ ଶଳା, ଯିଏ ଏକାନି ଚେକାନି ଆମ ଜଟିଆ ଷଣ୍ଢ ହେଲା ଭଳିଆ ଗୋଟା ମୋର କାଚି ଦେଲାଣି, କିଛି କରିବେ? ଆಯ್ୟୋ ଚକଲି ବାବୁ,
ହଁ ହଁ ହଁ, କିଏ ଗୋଟେ କହିଲାଣି ପରା। ହଁ ହଁ,
ଏ ଚକଲ କୋଉଠି ରଖ। ହେ ଫୋନ ଭାଇଲେ, ତମର ତ ଏତେ ଫୋନ ଆଉଛି, ଏ ତଲା କାଇଁ ରିଙ୍ଗ ହଉନି ତ?
ଏଇଟା ହଉଛି ମେଡିକାଲ ବେଡ୍, ସମସ୍ତଙ୍କର ମୋବାଇଲ ସାଇଲେଣ୍ଟ ମୋଡ ଅଛି। ତୋର ଶଳା ଯଦି ରିଙ୍ଗ ଟୋନ୍ ମୋଡ ଅଛି, ସାଇଲେନ୍ସ କରେ, ନହେଲେ ଶଳା 11,000 ଟଙ୍କା ଦେବେ।
କଲେ କେ
ହଲ ନା, ସାଇଲେଣ୍ଟ କରେ।
ହଁ କଲେ।
ହେଇଠି ସାରେ କୁଆଡେ ଯିବେ ବୋଲି ବାହାରିଛନ୍ତି?
ଓ ଏ
ଜଷ୍ଟ ମିନିଟ, ଟିକେ ଶୁଣନ୍ତୁ ନା।
ହଁ କୁହନ୍ତୁ ନା।
ଭାଇ, ପଇସା ଦେ,
ଆଲା
ଦେ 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 ଦେ।
ହେଲେ
ମୁଁ ପରା ଗୋରା ହେବି।
ବାବୁ, ଆಯ್ୟୋ ଡାକ୍ତର ବାବୁ,
ହଁ।
ହଁ,
ହେଲେ ପୁରା ପକ୍କା କାମ କରିବା କନା।
11,999 ଟଙ୍କା ମାତ୍ର।
ଆಯ್ୟୋ ବାବା, ଆମେ ଦବୁ, ଆମେ ଦବୁ ଏକା, ଟେନସନ ଆଛ ରଖିବା ତ।
ହଁ ହଁ, ଦିଅ କେ। ହଁ, ଦିଅ ହେ।
ଉଠଲା ଏ ଧର ଧର।
ହଁ, ଏକ ରୋଣ୍ଡ ଏଥିରେ ଚିରା ଫିରା କିଛି ନାହିଁ ତ?
ଇସ୍ କଥା କହୁଛ ଏଣ୍ଡ୍ରି ବାବୁ, ଚକଲି ବାବୁ। ଆରେ ଏବେ ପୁରା ବ୍ୟାଙ୍କରୁ ଉଠେଇକି ଆଣିଲି।
ବ୍ୟାଙ୍କରୁ ଉଠେଇଲ? ହଁ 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 ହଁ, ଠିକ ଅଛି, ମୁଁ ଗଣି ଦଉଛି।
ଆಯ್ୟୋ, ସିରା କୁଆଡୁ ଆସିବ? କଣ ଦିଅ।
ଏକ ଦୁଇ ରୋଣ୍ଡ ନାଇଁ, ମୋର ତ ତେଲୁଗୁ ହଉନି ବେ। ଏକ ଦୁଇ
ହେଇଠି ଡାକ୍ତର ବାବୁ, ଔଷଧ ଦିଅ। କଣ ବ୍ୟାଗ ଫ୍ୟାଗ ଦରକାର କି?
ନାଇଁ, ଗୋଟେ ଜାଲିଆଡ଼ି ଧରିଆ।
ଆବେ ଜାଲିଆ, ଇଏ ବାପା ଜାଲିଆ କିସ କରିବ ରେ?
ଏଇ ନଙ୍ଗଳା ହଉଛୁ, ଦଉଛି ର।
ହଉ ଦିଅ।
ଏଇ ନିଅ ମଲା ଭସ୍ମ।
ଇଲୋ ମାଲୋ, କଣ ଏତିକି?
ଆಯ್ୟୋ ଆಯ್ୟୋ, କଣ ଏତିକି କହୁଛି ରେ?
ଭାଇ,
ଏତିକି ଏତିକି।
ଇଏ ତ 5 ଗ୍ରାମ ହବନି।
ଆಯ್ୟୋ, 5 ଗ୍ରାମ ହବନି ବୋଲୁଛି ରେ।
ହଁ, 5 ଗ୍ରାମ ହବନି ହବନି।
ଆಯ್ୟୋ ତବେ
ଆରେ ଏତିକି ଜିନିଷ ତିଆରି କରିବା ପାଇଁ କେତେ କଣ ପରିଶ୍ରମ କରିବାକୁ ପଡୁଛି ଜାଣିଛୁ?
କଣ କଣ?
ଛେଳି ନେଣ୍ଡି, ମଲା ଅସରପା 2 କେଜି, ଜିଟିପିଟି 7 କେଜି, କେଞ୍ଚୁଆ 118 କେଜି।
ଇଲୋ ମା, ଏଇଠି ଡାକ୍ତର ବାବୁ, ମୁଁ କଣ ଆକୁ ଖାଇବି?
ନାଇଁ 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 ନାଇଁ, ୟାକୁ ଖାଇବୁନୁ, ମୁହଁରେ ଲେପନ କରିବୁ।
ଏଇଟାକୁ ଖାଇବୁ ର।
କୋଉଟା?
ଏଇଟା ହଉଛି ଅମୃତ ଗୁଣ୍ଡ।
ଆୟୋ ଚକୁଳି ବାବୁ, ଏଇଟା କଣ ଅମୃତ ଭଣ୍ଡାରେ ତିଆରି କି?
ନାଇଁ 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 ନାଇଁ,
ଆଉ କୋଉଥରେ?
ବୁଢୀ ମୁତ ଦେଖିଲ, ଘୁଷୁରି ଦାନ୍ତ, ଆଉ ଆମର ଏ ଘୁଷୁରି ମନ୍ଦିର ନାଳର ଯେତିକି ସବୁ ପାଣି ଯୋଉ ନିମିତ ହେଇକି ହେଇଛି ଅମୃତ ଗୁଣ୍ଡ।
ଚଲ ରଖ ରଖ, ତାକୁ ଦେ, ମୋ ଟଙ୍କା ଦେ ରେ ତୁ।
ଟଙ୍କା ଦେଇଦେବି।
ଭାଇ, ମୁଁ ଆକୁ ଖାଇବି ଆଉ ଗୋରା ଦେଖାଯିବି।
ହେଲା।
ବାସ୍।
ଠିକ କହିଲୁ, ତୁ ଆକୁ କହିବ।
ହଁ।
କଲ କଲ।
ଆରେ।
ଆୟୋ।
ଆରେ, ଝିଅ ପିଲାମାନେ ସୁନ୍ଦରୀ ହବାକୁ କହିଲେ ବିଷ୍ଠା ମଧ୍ୟ ଖାଇଯିବେ, ତୁ କଣ ହଉଛୁ ବେ?
ଏଇଠି ଭାଇ, ଡାକ୍ତର ବାବୁକୁ ଅବିଶ୍ୱାସୀ କରିବାଟା ଠିକ ନୁହେଁ।
ଆୟୋ ଡାକ୍ତର ବାବୁ, ଏଇଟା କାମ କରିବା ନା?
ହଁ। 100% ଗ୍ୟାରେଣ୍ଟି।
ଆୟୋ।
ପଇସା ଫେରସ୍ତ, ନୋ ଚାର୍ଜ ହେଲା।
ପୁରା ବିଶ୍ୱାସ ଅଛି ମୋର।
ହଁ।
ମୁଁ ଆକୁ ଖାଇବି।
ହଁ, ଖା, ଗଳ ଗଳ କରି ଖା।
ଆଉ ଗୋରା ବି ଦେଖାଯିବି।
ଚକ ଚକ ଦୁଇଅ।
ଏଇଠି ଭାଇ, ଏଇଟା ନେଲ, ରଖିଲ।
ଆୟୋ। ରଖିବେ। ଡାକ୍ତର ବାବୁ, 11,000 ଟଙ୍କା ଦେଇଛେ।
ହଁ। ହଁ।
ଏଟା କାମ କରିବା ନା?
ମତେ ପୁଣି ଅଭିଶାପ! ଏ ବୈଦ୍ୟରାଜ ଅଭିଶାପ! ଏବେ ଫେରବେ, ମୋ ଜିନିଷ ଫେରବେ।
ଆୟୋ, ତାହେଲେ ଏଇଠି ବସିଥିଲା।
ଖୋପା ଖାଇତା। ହଁ।
ଆಯ್ୟୋ ଡାକ୍ତର ବାବୁ, ତମେ ରାଗ ନା, ରାଗ ନା, ତମେ ରାଗ ନା।
ମୋ ଜିନିଷ ଫେର। ଏ ବୈଦ୍ୟରାଜ ଚକୁଳି ବାଲା ଅଭିଶାପ!
ଆୟୋ ଆୟୋ ଡାକ୍ତର ବାବୁ, ତମେ ଏମିତି ରାଗିଲେ ହବ କି?
ହଁ।
ଆମେ କଣ ଟିକେ ରାଗରେ କହିଦେଲୁ ବୋଲିକି ତମେ ଏମିତି କଣ ରାଗିବ?
ହଁ।
କିଛି ନାହିଁ।
ହଁ।
ଆମେ ଲକ୍ଷେ ଲକ୍ଷେ ଟଙ୍କା ଚଳେଇ ଦେଇଛେ।
ହଁ ହଁ ହଁ।
ଆମର ଭଉଣୀ ପାଇଁ 11,000 ଟଙ୍କା ଯିବ ତ?
ହଁ। ଯାଉ।
ତାହେଲେ ଆମର କିଛି କହିବାର ନାହିଁ।
ହଁ।
ଆମର ଭଉଣୀଟା ସମାନେ ଧଳା କାଉ ଭଳିଆ ଯିବାର ଅଛି।
ହଁ।
ଟେନସନ ନାହିଁ। ତାହେଲେ ଆମେ ଆଉଛେ।
ହଁ ହଁ।
ତାହେଲେ ମାଣ୍ଡା ଚାଲ, ଏଇଟା ଧରି।
ଭାଇ, ମୁଁ ଖାଇବି ଆଉ ଗୋରା ଦେଖାଯିବି।
ଆୟୋ।
ହଁ ହଁ ହଁ।
ଚାଲ ମଣ୍ଡା, ଚାଲ।
ଚାଲ।
ଏ ଏ, ଶୁଣ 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 ଶୁଣ, ଏଇଟା ତ ନେଲ, 8 ଦିନ ପରେ ଆସିକି ଆଉ ଥରେ ଚେକଅପ୍ କରିଯିବ। ଯଦି ତମର ଆଇଆର ଅସୁବିଧା ହବ, ତାହେଲେ ଫୋନ କରିଦେଲେ ମୁଁ ପଳେଇ ତମ ଘର ପରେ ଟ୍ରିଟମେଣ୍ଟ କରିଦେବି ଆଉ।
ଆୟୋ। ଆୟୋ।
ଏଇଠି ଭାଇ, ଏଇ ସାରେ ନମ୍ବର ଦବେ ବୋଲି କହୁଛନ୍ତି।
ଆୟୋ। ଆୟୋ।
ତୁ ଆମ ଫୋନ ଦେ।
ହଁ।
ଆମେ ନମ୍ବର ନବା। ଦଉନୁ।
ତାହେଲେ ଦଉଛେ, ହେଲା। ତାରକୁ ନମ୍ବରଟା ଆନେ।
ସାରେ, ଆପଣଙ୍କ ନମ୍ବରଟା କୁହନ୍ତୁ।
ଓଲ। ମୋ ନମ୍ବରଟା 9696600 ମଝିରେ 11।
ଆୟୋ ଆୟୋ ଡାକ୍ତର ବାବୁ, ତମର ହେଲେ ଲାଷ୍ଟକୁ 00 ମଝିରେ ଗାର ଅଛି କି?
ମୋର ବକ୍ତା, ତୋର ସାଙ୍ଗଟା।
ଆୟୋ, ସତ କଥା। ହେଲେ ନମ୍ବର ପାଇଲେ ଫୋନ କରିବେ।
ହଁ ହଁ ହଁ। ହଁ ହଁ।
ଆମେ ଯାଉଛେ।
ହଁ ହଁ।
ଚାଲ ମଣ୍ଡା।
ଆମେ ଆସୁଛୁ।
କଳା ଦେଖିବାକୁ ସିନା କଳା, ଭିତରେ ଅନ୍ୟ। ଏବେ ଶଳା ନାଁଟା ପଚାରିବ ଭୁଲି ଭୁଲି। ଆଜ୍ଞା ଆଜ୍ଞା, ପ୍ୟାସେଞ୍ଜର ନେମ୍ ପ୍ଲିଜ। ଆଇଲା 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 ଆଇଲା।
ଏଇଠି ଡାକ୍ତର ବାବୁ, ମତେ ଡାକିଲେ କି?
ହଁ। ହଁ, ତମ ନାଁଟା?
ଇମା, ମୋ ନାଁ ପଚାରୁଛନ୍ତି?
ହଁ ହଁ ହଁ।
ମୋ ନାଁ ହେଲା ମୋ ନାଁ ହେଲା ମଣ୍ଡା।
ହଁ। ହଁ। ମଣ୍ଡା।
ମାନେ ମଣ୍ଡା ମହାନ୍ତି।
ଶଳା ବେଶୀ ପୁର ଥିବ ତ। ତାହେଲେ ତମ ନାଁ ମଣ୍ଡା ମହାନ୍ତି?
ହଁ, ସାର୍।
ତାହେଲେ ବେଶୀ ପୁର ଥାନ୍ତି ଆଉ।
ହେଇଠି ସାର୍, ମୁଁ ଆସୁଛି।
ହଁ ହଁ।
ବାଏ।
ବାଏ। ମୁହଁଟା ସିନା କଳା, ଅନ୍ୟାନ୍ୟ ପଦାର୍ଥ ଗୁଡାକ ଯୋଉ ଶଳା ହେଇଛି।
ఎలా విడిచి బతకనే పిల్లారా,